ଆଜି ଶେଷ ହେବ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ। ପ୍ରଦର୍ଶନୀକୁ ଦେଖିବା ପାଇଁ ଓ ପୋଲିସ ସିଷ୍ଟମ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହି ପ୍ରଦର୍ଶନୀରେ ପୋଲିସର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସାଧାରଣ ଲୋକ ଅବଗତ ହୋଇଛନ୍ତି। ସାରା ଦେଶରେ ବିଏନ୍ଏସ୍ ଲାଗୁ ହେବା ପରେ ସାଧାରଣ ଲୋକଟି ଅତି କମ୍ରୁ କମ୍ ଦିନ ମଧ୍ୟରେ ନ୍ୟାୟ ପାଇପାରୁଛି। ସେହିଭଳି ଦେଶର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏଫଆଇଆର୍ କରାଯିବାର ପ୍ରାବଧାନ କରାଯାଇଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, ଆଜି ଶେଷ ଦିନ ରହୁଛି ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଖୁବ୍ ଭିଡ଼ ମଧ୍ୟ ଜମୁଛି, କିଭଳି ଦେଖୁଛନ୍ତି ଆପଣ? ଆଜି ଶେଷ ହେବ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ। ଏ ପ୍ରଦର୍ଶନୀକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହୁଛି ପ୍ରଦର୍ଶନୀକୁ ଦେଖିବା ପାଇଁ। ଆଉ ପୋଲିସର ଯେଉଁ ସିଷ୍ଟମେଟିକ୍ ରହିଛି, କ'ଣ ସବୁ ସିଷ୍ଟମ ରହିଛି, ସେ ସବୁ ବିଷୟରେ ମଧ୍ୟ ଏଠି ବୁଝାଯାଉଛି। ତାକୁ ବୁଝିବା ପାଇଁ, ସେ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କର ଏଠି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଆଉ ଏହି ପ୍ରଦର୍ଶନୀରେ ଆପଣ ଦେଖୁଛନ୍ତି କିଭଳି ବି ଡ୍ରାମାଟିକାଲ ମଧ୍ୟ ଡ୍ରାମା କରି ଲୋକଙ୍କୁ ବୁଝାଯାଉଛି କିଭଳି ଭାବେ ଆମର ନ୍ୟାୟ ବ୍ୟବସ୍ଥା ରହିଛି। ନିରଦ ପଟ୍ଟନାୟକ ପୁଣି ଯୋଡ଼ି ହେଉଛନ୍ତି। ଶେଷ ଦିନରେ ଏହି ପ୍ରଦର୍ଶନୀରେ କିଭଳି ଭିଡ଼ ପରିଲକ୍ଷିତ ଦେଖୁଛନ୍ତି ଆପଣ ନିରଦ?
ଦେଖନ୍ତୁ, ନ୍ୟାୟ ସଂହିତା ଉପରେ ଯେଉଁ ବର୍ତ୍ତମାନ ଚାଲିଛି ପ୍ରଦର୍ଶନୀ, ସେ ପ୍ରଦର୍ଶନୀର ପୁରା ଇଫେକ୍ଟ ଦେଖିବାକୁ ପଡ଼ିଛି ବର୍ତ୍ତମାନ ଟ୍ରାଫିକ୍ ଉପରେ। ଟ୍ରାଫିକ୍ କିଭଳି ଭାବରେ ସଜଡ଼ା ଯାଇପାରିବ ଏବଂ ଟ୍ରାଫିକ୍ରେ ନୂଆ ଯେଉଁ ରହିଛି ସିଷ୍ଟମ୍ କେମିତି ବଦଳା ଯାଇପାରିବ। ବର୍ତ୍ତମାନ ଟ୍ରାଫିକ୍କୁ ପୁରା ପୋଲିସ ଲାଇନ୍ରୁ ସ୍ୱତନ୍ତ୍ର କରିବା ପାଇଁ ଯେଉଁ ବିଏନ୍ଏସ୍ରେ ରହିଥିଲା, ସେଥିରେ ନୂଆ ଏଡିଜି ରହିବେ ଦାୟିତ୍ୱରେ ଏବଂ ଟ୍ରାଫିକ୍ ପୁରା ପୋଲିସ ଡିପାର୍ଟମେଣ୍ଟରୁ ବାହାରି ଗୋଟେ ସ୍ୱତନ୍ତ୍ର ସଂସ୍ଥା ଭାବରେ କାର୍ଯ୍ୟ କରିବ ଓଡ଼ିଶାରେ। ଏବଂ ଏହା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ ଏବଂ ଯେଉଁ ରହିଛି ଏନ୍ଏଚ୍ ଡିପାର୍ଟମେଣ୍ଟ, ତା ସହିତ ଟାଇ ଅପ୍ ରହିବ। ତାଙ୍କର ଜଣେ ଏଡିଜି ରହିବେ ଏବଂ ନୂଆ ଡିଏସ୍ପି ରହିବେ ଏବଂ ତାଙ୍କୁ ଯେଉଁ ବିଭିନ୍ନ ପ୍ରଥମେ ସହରାଞ୍ଚଳରେ ୟାକୁ ଲାଗୁ କରାଯିବ, ତାପରେ ଯେଉଁ ଛୋଟ ଛୋଟ ଟାଉନସିପ୍ ରହିଛି ସେଠି ଦିଆଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ରେ ଯେଉଁ ରହିଛି, ସୁପ୍ରିମକୋର୍ଟ ଯେତେବେଳେ ଯାଇଥିଲେ ପୂର୍ବତନ ସରକାର, ସେତେବେଳେ ଟ୍ରାଫିକ୍ରେ ମାତ୍ର 900 କର୍ମଚାରୀ ଥିଲେ ଟୋଟାଲ ଓଡ଼ିଶାରେ ଏବଂ ଯେଉଁଠି 11,000 କର୍ମଚାରୀ ରହିବା କଥା, ସେଠି 900 କର୍ମଚାରୀ ରହିବା ଦ୍ୱାରା ତା ପରବର୍ତ୍ତୀ ଅବସ୍ଥାରେ 2020ରେ ଭଲେଣ୍ଟିୟର ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ହେଲା ଏବଂ ଟ୍ରାଫିକ୍ରେ ବର୍ତ୍ତମାନ ସୁଦ୍ଧା 5000 ଲୋକ କାମ କରୁଛନ୍ତି ଏବଂ ତାକୁ 11,000 ଲୋକଙ୍କୁ ବଢ଼ାଇବା ପାଇଁ ଯେଉଁ ନୂଆ ବିଏନ୍ଏସ୍ ସିଷ୍ଟମ୍ ଆଇଲା, ସେଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ କିଭଳି ଭାବରେ ୟାକୁ ସ୍ୱତନ୍ତ୍ର ପରିଚୟ ଦେବେ, ତାକୁ ଚିନ୍ତା କରି ବର୍ତ୍ତମାନ ଓଡ଼ିଶାରେ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ପୋଲିସ ବ୍ୟବସ୍ଥା ଠାରୁ ବାହାର କରାଯାଇ ନୂଆ ବ୍ୟବସ୍ଥା କରାଯିବ। ଜଣେ ଏଡିଜିଙ୍କୁ ସେଠି ଦାୟିତ୍ୱ ଦିଆଯିବ, ଟ୍ରାଫିକ୍ ବ୍ୟବସ୍ଥାକୁ ପରିଚାଳନା କରିବେ ଏବଂ ତା ସହିତ ତାଙ୍କ ଅଧୀନରେ ଯେଉଁ ଆଡ଼ିସନାଲ ଯେଉଁ ରହିଛନ୍ତି ଆଇଜିଙ୍କଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ, ସିଏ ସ୍ୱତନ୍ତ୍ର ସଂସ୍ଥା ହେଇ କାମ କରିବ। ଏବଂ ବିଏନ୍ଏସ୍ରେ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ଆଜି ଶେଷ ହେଉଛି ପ୍ରଦର୍ଶନୀ। ଆଉ 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ ତାକୁ ଡିକ୍ଲେୟାର କରିଥିଲେ ଏବଂ ଡିକ୍ଲେୟାର କରିବା ପରେ 2 ଦିନ ଅବଧି ବଢ଼ିଥିଲା। ହଜାର ହଜାର ଲୋକ ଯାଇ ସେଠି ବିଏନ୍ଏସ୍ର ଯେଉଁ ପ୍ରଦର୍ଶନୀକୁ ବୁଲି ଦେଖିଛନ୍ତି ଏବଂ ସେଥିରେ ବହୁତ ଶିଖିବାର ରହିଛି, ବହୁତ ଶିକ୍ଷଣୀୟ ଜିନିଷ ରହିଛି ଏବଂ ଛୋଟ ନାଟକ ମାଧ୍ୟମରେ ବିଭିନ୍ନ ବିଭାଗର ଯେଉଁ ରହିଛି, ବିଏନ୍ଏସ୍ରେ ଆସିବା ପରେ ଯେଉଁ ପରିବର୍ତ୍ତନ ଆସିଛି, ଯେମିତିକି ସାଇବର କ୍ରାଇମ୍ ହେଉ କିମ୍ବା ଯେଉଁ ରହିଛି ଜିରୋ ଏଫଆଇଆର୍ ହେଉ କିମ୍ବା ତ୍ୱରିତ ଯେଉଁ ରହିଛି ନାବାଳିକାମାନଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ ଆସୁଛି, ପକ୍ସୋ ଆକ୍ଟରେ କିଭଳି ଭାବରେ ତାକୁ ରେଡ୍ ଫ୍ଲାଗ ଜୋନ୍ ଅନ୍ତର୍ଭୁକ୍ତ କରାଯାଇ 30 ଦିନ ଭିତରେ ନ୍ୟାୟ ସଂହିତା ଅନୁଯାୟୀ ନ୍ୟାୟ ମିଳିବ, ତା ଉପରେ ମଧ୍ୟ ଫୋକସ୍।
ଓକେ, ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।